ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ବଢ଼ିବ ବିଧାନସଭା ସିଟ୍। 147 ପରିବର୍ତ୍ତେ ଓଡ଼ିଶାରେ ହେବ 200 ବିଧାନସଭା ସିଟ୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ 14ଟି ଅଟଳ ବସ୍ଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି। 10ଟି ଜିଲ୍ଲାରେ ମୋଟ 156 କୋଟି ଟଙ୍କା ବ୍ୟୟରେ ଏହି ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କୁ ଲାଗିଲା ବଡ଼ ଝଟକା। ବୃଦ୍ଧି ପାଇଲା ଖୁଚୁରା ମୁଦ୍ରାସ୍ଫୀତି ହାର, ବଢ଼ିବ ପନିପରିବାଠୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର। ସେପଟେ ଖୁଚୁରା ମୁଦ୍ରାସ୍ଫୀତି 3 ମାସର ସର୍ବୋଚ୍ଚ 1.33 ପ୍ରତିଶତରେ ପହଞ୍ଚିଛି, ଯାହାଦ୍ୱାରା ଆଗାମୀ ଦିନରେ ଭାରତରେ ମହଙ୍ଗା ହେବ ବିଭିନ୍ନ ପନିପରିବା ଦର। ପରବର୍ତ୍ତୀ ଖବର, ଟାରିଫ ବିବାଦ ମଧ୍ୟରେ ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କରିବେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି, ଯାହାଦ୍ୱାରା ଭାରତ ଆମେରିକା ମଧ୍ୟରେ ବିବାଦ କମିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆ ଲୋକସେବା ଭବନର ଭିତ୍ତିପ୍ରସ୍ତର ସ୍ଥାପନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ସ୍ଥାନରେ ରହିବ ଲୋକସେବା ଭବନ ଓ ନୂଆ ବିଧାନସଭା। 71.13 ଏକର ଜମିରେ ନିର୍ମାଣ ହେବ ନୂଆ ଭବନ। ଏଥିପାଇଁ ଓଡ଼ିଶା ସରକାର ଖର୍ଚ୍ଚ କରିବେ 3623 କୋଟି ଟଙ୍କା। ନୂଆ ଲୋକସେବା ଭବନରେ ହେବ ଭୂତଳ ପାର୍କିଂ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଓ ଦଶମ ପରୀକ୍ଷାକୁ ନେଇ କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଶ୍ନପତ୍ର ଲିକ୍ ରୋକିବ ଏଆଇ କ୍ୟାମେରା। ସେପଟେ ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟବହାର କରିବ ଏଆଇ କ୍ୟାମେରା। 211 ପରୀକ୍ଷା କେନ୍ଦ୍ରରେ ଏଆଇ କ୍ୟାମେରା ଲଗାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଘେରିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। 10 ବିଧାୟକଙ୍କ ସହ କଲେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଧାନସଭାରେ ଘେରିବ ବିଜେଡି। ଖବର, ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ହ୍ରାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱର ଗ୍ରୀନ୍ କରିଡରରେ ଲାଗିବ 22,410 ନୂଆ ଗଛ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ପେଟ୍ରୋଲ ପମ୍ପ ଗୁଡ଼ିକରେ ମାରୁତି ସୁଜୁକି ଇଣ୍ଡିଆ ନିଜର ସର୍ଭିସ ସେଣ୍ଟର ଖୋଲିବ, ଯାହାଦ୍ୱାରା କାର ଗ୍ରାହକମାନେ ଆଉ ଦୂର ଜାଗାକୁ ଯାଇ ସର୍ଭିସ କରିବେ ନାହିଁ, ପେଟ୍ରୋଲ ପମ୍ପରେ ହିଁ ସର୍ଭିସ କରିବେ। ପରବର୍ତ୍ତୀ ଖବର, ଚୂଡ଼ାନ୍ତ ପର୍ଯ୍ୟାୟରେ ଭାରତ ଓ ୟୁରୋପୀୟ ସଂଘର ବାଣିଜ୍ୟ ଆଲୋଚନା। ଖୁବ୍ ଶୀଘ୍ର ୟୁରୋପୀୟ ସଂଘ ମୁଖ୍ୟ ଭାରତ ଆସି ନରେନ୍ଦ୍ର ମୋଦିଙ୍କ ସହିତ ବାଣିଜ୍ୟ ଚୁକ୍ତି କରିବେ, ଯାହାଦ୍ୱାରା ଆମେରିକା ବଦଳରେ ଏବେ ୟୁରୋପ ମହାଦେଶକୁ ଅଧିକ ସାମଗ୍ରୀ ରପ୍ତାନୀ କରିବ ଭାରତ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 952 କୋଟି ଟଙ୍କା ବ୍ୟୟରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ସ୍ୱତନ୍ତ୍ର କରିଡରର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଉପରେ ଆକ୍ସନ ନେଲେ ଭାରତୀୟ ନିର୍ବାଚନ କମିଶନ। ଲଡ଼କି ବେହେନ ଯୋଜନାରେ ମହିଳାମାନଙ୍କୁ ଟଙ୍କା ପଠାଇ ପାରିବ ନାହିଁ ବିଜେପି ସରକାର। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହେବ 2026-27 ଆର୍ଥିକ ବର୍ଷର ବଜେଟ୍। ଏନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜର୍ମାନୀ ଚାନ୍ସେଲର ଗୁଡ଼ି ମହୋତ୍ସବକୁ ଉଦ୍ଘାଟନ କଲେ। ସେହିପରି ଗାନ୍ଧୀ ଆଶ୍ରମ ପରିଦର୍ଶନ କରିଛନ୍ତି ଦୁଇ ରାଷ୍ଟ୍ର ମୁଖ୍ୟ। ମୋଦି ଜର୍ମାନୀ ସରକାରଙ୍କ ସହିତ କରିବେ ବଡ଼ ଚୁକ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁରବାସୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ରହ୍ମପୁରରେ କ୍ରୁଟ୍ ପକ୍ଷରୁ ଇ ବସ୍ ଚଳାଚଳ କରିବ। 25ଟି ଇଲେକ୍ଟ୍ରିକ୍ ଗାଡ଼ି ଏବେ ବ୍ରହ୍ମପୁରରେ ଚାଲିବ, ଯାହାଦ୍ୱାରା ଲୋକମାନଙ୍କୁ କମ ଟଙ୍କା ଦେବାକୁ ପଡ଼ିବ।
ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଦେଶରେ ଦିନକୁ ଗଡ଼ୁଛି 500 ମୁଣ୍ଡ। ସେହିପରି ଦେଶରେ ବର୍ଷକୁ ଘଟୁଛି 5 ଲକ୍ଷ ଦୁର୍ଘଟଣା। ଅକାଳରେ ଯାଉଛି 1,70,000 ଲୋକଙ୍କ ଜୀବନ। ଆହତଙ୍କ ସଂଖ୍ୟା 3 ଲକ୍ଷରୁ ଅଧିକ। ଏନେଇ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ମକର ସଂକ୍ରାନ୍ତି ଆସନ୍ତା 14 ତାରିଖରେ ମିଳିବ ସୁଭଦ୍ରା ଯୋଜନାର 10,000 ଟଙ୍କା। କାହାକୁ ମିଳିବ 5000, କାହାକୁ ମିଳିବ 10,000, ଜାଣି ନିଅନ୍ତୁ। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଚଳିତ ସପ୍ତାହରେ ସୁଭଦ୍ରା ଯୋଜନାର ନୂଆ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଆଗକୁ ଆସୁଛି ମକର ସଂକ୍ରାନ୍ତି। ଆସନ୍ତା 14 ତାରିଖରେ ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ 1 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଦାନ କରାଯିବ। ସେହିପରି ଯେଉଁ ମହିଳାମାନେ ପୂର୍ବରୁ ତୃତୀୟ କିସ୍ତି ଟଙ୍କା ପାଇଛନ୍ତି, କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେହି ମହିଳାମାନଙ୍କୁ 10,000 ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ରେଳ ଅଧିକାରୀ ଆଉ କଳା କୋଟ ପିନ୍ଧିବେ ନାହିଁ। ପୁରୁଣା ଡ୍ରେସ୍ କୋଡରେ ହେଲା ପରିବର୍ତ୍ତନ। ଏବେ ରେଳ ଅଧିକାରୀମାନେ ଗେରୁଆ କଲରର କୋଟ ପିନ୍ଧିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ବର୍ଷ ଆରମ୍ଭରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଇସ୍ରୋକୁ ଲାଗିଲା ବଡ଼ ଝଟକା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ହେଲା ଫେଲ୍। ସାରା ବିଶ୍ୱରେ ପୁଣି ତଳକୁ ଖସିଲା ଭାରତର ରାଙ୍କିଙ୍ଗ। ସେପଟେ ମହାକାଶରେ ଦିଗହରା ହେଲା PSLV rocket. କକ୍ଷପଥରେ ପହଞ୍ଚି ପାରିଲା ନାହିଁ ସାଟେଲାଇଟ୍। ଯାନ୍ତ୍ରିକ ତ୍ରୁଟି ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ସହିତ ଦ୍ୱିତୀୟ ଦିନିକିଆ ପୂର୍ବରୁ ଭାରତୀୟ ଦଳକୁ ଲାଗିଲା ବଡ଼ ଝଟକା। ଆହତ କାରଣରୁ ଦଳରୁ ବାଦ ପଡ଼ିଲେ ୱାଶିଂଟନ ସୁନ୍ଦର। ୱାଶିଂଟନ ସୁନ୍ଦରଙ୍କ ଜାଗାରେ ଆୟୁଷ ବଦାନୀଙ୍କୁ ସ୍ଥାନ ଦେଇଛି ବିସିସିଆଇ। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,42,300 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,30,300 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାକୁ କଲେ ଆହୁରି ଶକ୍ତିଶାଳୀ। ରୋବୋଟିକ୍ ଯୁଦ୍ଧ ପାଇଁ ଭାରତୀୟ ସେନା ପ୍ରସ୍ତୁତ। ଥରହର ହେଲେଣି ଆମେରିକା, ଚୀନ, ପାକିସ୍ତାନ। ସେପଟେ 1 ଲକ୍ଷ ଡ୍ରୋନ ସଜ୍ଜିତ ଯୋଦ୍ଧା ସହିତ ପ୍ରସ୍ତୁତ ହୋଇଛି ଭାରତୀୟ ସେନାର ହାଇଟେକ୍ ଭୈରବ ଆସାନୀ ବାଟାଲିୟନ। ଏହି ବାଟାଲିୟନ ପାକିସ୍ତାନ ଚୀନ ସୀମାରେ ମୁତୟନ କରାଯିବ, ଯାହାଦ୍ୱାରା ପାକିସ୍ତାନର ହଜିଛି ନିଦ। ପରବର୍ତ୍ତୀ ଖବର, ଖସିଲା ପାରଦ। ଓଡ଼ିଶାରେ ପୁଣି ଶୀତ ବଢ଼ିଲା। ବଙ୍ଗୋପସାଗରରେ ଗଭୀର ଅବପାତ ଯୋଗୁଁ ଆକାଶରେ ବାଦଲ ଢାଙ୍କି ହୋଇଛି। ତେଣୁ ଓଡ଼ିଶାରେ ଆଜିଠାରୁ ପୁଣି ଥରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ସେପଟେ ଆଜି କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ପାରାଦୀପ, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ନୟାଗଡ଼, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅବପାତ ପ୍ରଭାବରେ ଓଡ଼ିଶାରେ ଆଜି ହେବ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ମଣ୍ଡିରେ ଧାନ ଥିଲେ ଏହି ଜିଲ୍ଲାର ଚାଷୀ ରୁହନ୍ତୁ ସାବଧାନ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହେବା ପରେ ଆଜିଠାରୁ କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ଭୁବନେଶ୍ୱରର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ନରେନ୍ଦ୍ର ମୋଦିଙ୍କ ବଢ଼ିଲା କ୍ରେଜ୍। ଭାରତ ଭଳି କେହି ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଟ୍ରମ୍ପ ହେଉଛନ୍ତି ପ୍ରକୃତ ବନ୍ଧୁ। ଏନେଇ ଆମେରିକା ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର। ଚାଷୀ ଏବେ ମଣ୍ଡିକୁ ଏଫ୍କ୍ୟୁଆଇ ଧାନ ନ ଆଣିଲେ ସେମାନଙ୍କ ଧାନ ଉଠିବ ନାହିଁ। ଏନେଇ ମିଲର ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ିଲା ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି ସଂଖ୍ୟା। ଗତ ବର୍ଷ ଦେଶରେ 23 ଲକ୍ଷରୁ ଅଧିକ ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି ହୋଇଛି, ଯାହା 2024 ତୁଳନାରେ 4% ଅଧିକ। ସେପଟେ ସର୍ବାଧିକ ଦୁଇ ଚକିଆ ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି ହୋଇଛି। 12,80,000 ଦୁଇ ଚକିଆ ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ନିଯୁକ୍ତି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଉ ଗୋଟିଏ ସେମିକଣ୍ଡକ୍ଟର କାରଖାନା ଆରମ୍ଭ କରାଯିବ, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ବଡ଼ ସୂଚନା ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହି ଦିନ ମିଳିବ ଓଡ଼ିଶାର ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାରେ ଦେଶର 10 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଚଳିତ ଥର ଓଡ଼ିଶାର ଅଧିକ 60,000ରୁ ଅଧିକ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଛି, ଯାହାରି ଫଳରେ ଓଡ଼ିଶାର ପାଖାପାଖି 35 ଲକ୍ଷ ଚାଷୀଙ୍କୁ ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ଯଦି ଆପଣ ନିଜର eKYC ପୂରଣ କରିନାହାନ୍ତି, ଯଥାଶୀଘ୍ର eKYC ପୂରଣ କରାଇ ନିଅନ୍ତୁ। ତାହା ସହିତ ନିଜର ଭୁଲ ଲେଖା ତଥ୍ୟ ମଧ୍ୟ ଦେଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଜାନୁଆରୀ 25ରୁ 30 ତାରିଖ ମଧ୍ୟରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏବେ ପିଏମ୍ କିଷାନ ଯୋଜନାରେ ନୂଆରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ସରି ସରି ଆସୁଛି, ତେଣୁ ଆପଣ ଆବେଦନ କରିନଥିଲେ ତୁରନ୍ତ ଆବେଦନ କରନ୍ତୁ। ପରବର୍ତ୍ତୀ ଖବର, ବାଂଲାଦେଶୀମାନଙ୍କୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି। ଭାରତ ବାଂଲାଦେଶ ସୀମାକୁ ବନ୍ଦ କରାଗଲା। ସେପଟେ ବାଂଲାଦେଶରୁ ଭାରତକୁ ଆସୁଥିବା 150 ଜଣ ବାଂଲାଦେଶକୁ ଗିରଫ କରିଛି ଭାରତୀୟ ସେନା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଦେଶରେ ଆଉ ଚାରୋଟି ନୂଆ ସେମିକଣ୍ଡକ୍ଟର କାରଖାନା ଆରମ୍ଭ କରାଯିବ, ଯାହାଦ୍ୱାରା ଆଉ ସେମିକଣ୍ଡକ୍ଟର ପାଇଁ ଚୀନ, ତାଇୱାନ ଉପରେ ଭରସା କରିବ ନାହିଁ ଭାରତ। ପରବର୍ତ୍ତୀ ଖବର, ଗୃହମନ୍ତ୍ରୀ ଅମିତ ଶାହା ତାମିଲନାଡୁ ଗସ୍ତରେ ଯାଇ ତାମିଲନାଡୁରେ କିଭଳି ଜିତିବାକୁ ପଡ଼ିବ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ସେହିପରି ଗ୍ରାମାଞ୍ଚଳରେ ଯାଇ ଲୋକଙ୍କ ସମସ୍ୟା ବୁଝିବା ପାଇଁ ବିଜେପି ନେତାଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବନ୍ଦେ ଭାରତ ସ୍ଲିପର ଟ୍ରେନରେ ରହିବ ନାହିଁ ଭିଆଇପି କୋଟା, ଯାହାଦ୍ୱାରା ଭିଆଇପି ମାନେ ମଧ୍ୟ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ସହିତ ସିଟ୍ରେ ବସି ଯାତ୍ରା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2 ଦିନ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସେପଟେ ଆସନ୍ତା 14 ତାରିଖରେ ଓଡ଼ିଶାରେ ମକର ସଂକ୍ରାନ୍ତି ପାଳନ କରାଯିବ। ତେଣୁ ଆସନ୍ତା 14 ତାରିଖରେ ଓଡ଼ିଶାର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ସେହିପରି ଉତ୍ତରପ୍ରଦେଶରେ ମକର ସଂକ୍ରାନ୍ତି ପାଇଁ 14 ଓ 15 ତାରିଖ ଦିନ ସମସ୍ତ ସ୍କୁଲ କଲେଜ, ସରକାରୀ ଅଫିସ, ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋବାଇଲ ବ୍ୟବହାରକାରୀ ସଂଖ୍ୟାରେ ଭାରତ ସାରା ବିଶ୍ୱରେ ନମ୍ବର 2 ସ୍ଥାନକୁ ଆସିଲା। ସେପଟେ ଭାରତରେ ପାଖାପାଖି 75 କୋଟି ଲୋକ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି। ସେହିପରି ଚାଇନାରେ ସର୍ବାଧିକ 100 କୋଟି ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ପଛରେ ପଡ଼ିଲା ଆମେରିକା। ସବୁଠୁ ଅଧିକ ଏଆଇ ୟୁଜର୍ସ ଥିବା ଦେଶ ଭିତରେ ଭାରତ ପ୍ରଥମ ସ୍ଥାନରେ ରହିଲା। ଅର୍ଥାତ୍ ଆମେରିକା ଲୋକଙ୍କ ଅପେକ୍ଷା ଭାରତୀୟ ଲୋକମାନେ ଏବେ ଅଧିକ ଏଆଇ ଟେକ୍ନୋଲୋଜି ବ୍ୟବହାର କରି ସରକାରୀ କାର୍ଯ୍ୟଠୁ ଆରମ୍ଭ କରି ନିଜର ସବୁ କାର୍ଯ୍ୟ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ, ପାକିସ୍ତାନ ଆମେରିକା ଦେଖି ହେଲେଣି ଥରହର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାବରମତୀ ଆଶ୍ରମରେ ଗୁଡ଼ି ଉଡ଼ାଇଲେ ଜର୍ମାନୀ ଚାନ୍ସେଲର, ଯାହାଦ୍ୱାରା ଟ୍ରମ୍ପଙ୍କ ନିଦ ହଜିଛି।
ପରବର୍ତ୍ତୀ ଖବର, ନୂଆ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ଅଫିସ, ବଦଳିବ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାଳୟ ଠିକଣା। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର। ବାଟବଣା ବସୁଧା ଯୋଜନା, ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ହଜାର ହଜାର କୋଟି ଟଙ୍କା ଯାଉଛି କୁଆଡ଼େ? ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଏପଟେ ରାଜ୍ୟର ଗରିବ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପୂର୍ବର ବିଜେଡି ସରକାର ବସୁଧା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଏବେ ବିଜେପି ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳର ଲୋକମାନଙ୍କୁ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ। ଗ୍ରାମାଞ୍ଚଳବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନଥିବାରୁ ଚୁଆ ପାଣି ପିଇ ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି ଗ୍ରାମାଞ୍ଚଳବାସୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ସବୁ ଜିଲ୍ଲାରେ ଖୋଲାଯିବ ସାଇବର ଥାନା। ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲାରେ ଖୋଲିବ ସ୍ୱତନ୍ତ୍ର ସାଇବର ଥାନା। ଦାୟିତ୍ୱରେ ରହିବେ ଦୁଇ ଇନ୍ସପେକ୍ଟର। ଏହାଦ୍ୱାରା ଆଉ ଗ୍ରାମାଞ୍ଚଳର ଲୋକମାନେ ସାଇବର ଠକେଇର ଶିକାର ହେବେନି ଏବଂ ସାଇବର ଠକେଇର ଶିକାର ହେଉଥିବା ଲୋକମାନଙ୍କୁ ତୁରନ୍ତ ଟଙ୍କା ପ୍ରଦାନ କରାଯିବ ଏହି ଥାନା ମାଧ୍ୟମରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାନଦୀ ଜଳକୁ ଅଟକାଉଛି ଛତିଶଗଡ଼ ସରକାର, ବ୍ୟାରେଜ ସହିତ ତିଆରି କରୁଛି ବାଲିବନ୍ଧ। ଶୁଖିଯିବ ମହାନଦୀ, ଓଡ଼ିଶାର ଚାଷୀଙ୍କୁ ମିଳିବନି ପାନୀୟ ଜଳଠୁ ଆରମ୍ଭ କରି ଜଳସେଚନ ସୁବିଧା। ସେପଟେ କେନ୍ଦ୍ରଠୁ ଆରମ୍ଭ କରି ଛତିଶଗଡ଼, ଓଡ଼ିଶାରେ ବିଜେପି ସରକାର। ତ୍ରିପଲ ଇଞ୍ଜିନ ସରକାରରେ ଛତିଶଗଡ଼ ସରକାର ଏବେ ଓଡ଼ିଶାର ମହାନଦୀକୁ ପାଣି ଯୋଗାଉନାହାନ୍ତି। ପୂର୍ବରୁ ବ୍ୟାରେଜ କରୁଥିଲେ, ଏବେ ବାଲି ବନ୍ଧ କରି ପାଣି ଅଟକାଉଛି ଛତିଶଗଡ଼ ସରକାର, ଯାହାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋହନ ମାଝୀଙ୍କ ଉପରେ ବର୍ଷିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଥଲାପତି ବିଜୟଙ୍କ ଅଡୁଆ। କରୁରୁ ଦଳା ଚକଟା ମାମଲା, ସିବିଆଇ ସମ୍ମୁଖରେ ହାଜର ହେଲେ ଥଲାପତି ବିଜୟ। ସେପଟେ ସିବିଆଇ କଲା ବଡ଼ ପ୍ରଶ୍ନ। ସେହିପରି ସିବିଆଇ କହିଛି, ଦଳା ଚକଟା ସମୟରେ କାହିଁକି ଭାଷଣ ଦଉଥିଲେ ଥଲାପତି ବିଜୟ? ଏହାକୁ ନେଇ ବିଜୟଙ୍କୁ ପ୍ରଶ୍ନ ପଚାରିଛି ସିବିଆଇ। ପରବର୍ତ୍ତୀ ଖବର, ଏଟିଏମ୍ କାର୍ଡଧାରୀଙ୍କୁ ଲାଗିଲା ବଡ଼ ଝଟକା। ଏବେ ଏଟିଏମ୍ ଟ୍ରାଞ୍ଜାକ୍ସନ ହେବ ମହଙ୍ଗା। ଏଟିଏମ୍ରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ କଲେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଚାର୍ଜ ଟଙ୍କା। ସେପଟେ ପୂର୍ବରୁ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ଅନଲିମିଟେଡ୍ ମାଗଣା କାରବାର ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଏହି ସୀମାକୁ ପ୍ରତି ମାସରେ 10 ମାଗଣା କାରବାରକୁ ହ୍ରାସ କରାଯାଇଛି। ଅର୍ଥାତ୍ 10 ଥରରୁ ଅଧିକ ଟ୍ରାଞ୍ଜାକ୍ସନ କଲେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଚାର୍ଜ ଟଙ୍କା। ପରବର୍ତ୍ତୀ ଖବର, ଆମ ସହିତ ଲାଗନି, ଆମ ସହିତ ଲାଗିଲେ ଆମେରିକାକୁ ମାନଚିତ୍ରରୁ ହଟାଇ ଦବୁ। ଏନେଇ ଇରାନ ସରକାରଙ୍କ ପକ୍ଷରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶ ଆଗରେ ହାର ମାନିଲା ବିସିସିଆଇ। ଏବେ କେରଳ, ତାମିଲନାଡୁରେ ହେବ ବାଂଲାଦେଶର ସମସ୍ତ ଟି-20 ମ୍ୟାଚ୍। ଏନେଇ ଆଇସିସି ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଅଙ୍ଗଦାନରେ ତାମିଲନାଡୁ ଶୀର୍ଷରେ। ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ଅଙ୍ଗଦାନ କରୁଛନ୍ତି। ଟପ୍ 10 ରାଜ୍ୟ ତାଲିକାରୁ ବାଦ ପଡ଼ିଲା ଓଡ଼ିଶା। ସେପଟେ ତାମିଲନାଡୁର ଲୋକମାନେ ଅଧିକ ଅଙ୍ଗଦାନ କରୁଥିବା ବେଳେ ମହାରାଷ୍ଟ୍ର ଲୋକମାନେ ଦ୍ୱିତୀୟ ସ୍ଥାନରେ ରହି ଅଧିକ ଅଙ୍ଗଦାନ କରୁଛନ୍ତି। ସେହିପରି କର୍ଣ୍ଣାଟକର ଲୋକମାନେ 153 ଥର ଅଙ୍ଗଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଉରକେଲାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିମାନ ଦୁର୍ଘଟଣାର କଲେ ଅନୁଧ୍ୟାନ। ଆହତମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବେ ଓଡ଼ିଶା ସରକାର। ସେମାନଙ୍କ ପରିବାରକୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଗାଇଲା ବନ୍ଦେ ମାତରମ୍। ବନ୍ଦେ ମାତରମର ସଙ୍ଗୀତର 150ତମ ଶତବାର୍ଷିକ ପାଳିତ ହୋଇଯାଇଛି। ତେଣୁ ଓଡ଼ିଶାର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ବନ୍ଦେ ମାତରମ୍ ଏକାଥରକେ ଗାନ କରିଛନ୍ତି। ପରବର୍ତ୍ତୀ ଖବର, ବାରମ୍ବାର ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହଜିଲା ନିଦ। ଆକ୍ସନ ମୋଡକୁ ଆସିଲେ ଓଡ଼ିଶା ସରକାର। ରାସ୍ତାରୁ ହଟିଲା ବାଲି, ଏବେ ରାସ୍ତାରେ ଆଉ ବାଲି ପକାଇ ପାରିବେନି କୌଣସି ଗାଡ଼ି ଚାଳକ କିମ୍ବା କଣ୍ଟ୍ରାକ୍ଟର। ପରବର୍ତ୍ତୀ ଖବର, ପଛରେ ପଡ଼ିଲା ଧୁରନ୍ଧର ଚଳଚ୍ଚିତ୍ର, ବାଜି ମାରିଲା ପ୍ରଭାସଙ୍କ ଫିଲ୍ମ ରାଜା ସାହେବ। ମାତ୍ର 3 ଦିନରେ 100 କୋଟିରୁ ଅଧିକ ଟଙ୍କା ରୋଜଗାର କରିଛି ରାଜା ସାହେବ। ପରବର୍ତ୍ତୀ ଖବର, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଲିଭ୍ ଇନ୍ ପାର୍ଟନରକୁ ପରିବାର ପେନସନରେ ସାମିଲ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଯେଉଁମାନେ ଲିଭ୍ ଇନ୍ରେ ରହୁଛନ୍ତି, ସେମାନଙ୍କୁ ଏବେ ସେମାନଙ୍କ ପରିବାର ବାହାର କରିଦେଉଛନ୍ତି, ଯାହାରି ଫଳରେ ସେମାନେ ବାପାଙ୍କର ପେନସନ ଟଙ୍କା ପାଇଁ ହକଦାର ହେଉନାହାନ୍ତି। ତେଣୁ ଯେଉଁମାନେ ଲିଭ୍ ଇନ୍ରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ପେନସନ ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନିର୍ବାଚନ ଆୟୋଗଙ୍କ ଏସ୍ଆଇଆର୍ ପାଇଁ ପଶ୍ଚିମବଙ୍ଗରେ ଗଲାଣି 77 ଜଣଙ୍କ ଜୀବନ। ତେଣୁ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଧୁରୁନି ପାକିସ୍ତାନ। ଏଲ୍ଓସିରେ ଉଡ଼ିଲା 5 ପାକିସ୍ତାନୀ ଡ୍ରୋନ୍, ଗୁଳି କରି ଖସାଇଲା ଭାରତୀୟ ସେନା। ସେପଟେ ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି ପାକିସ୍ତାନ। ତେଣୁ ଭାରତର ନୌସେନା, ସ୍ଥଳସେନା, ବାୟୁସେନାକୁ ସଜାଗ ରହିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। ଯଦି ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବ, ତେବେ ତାକୁ ମୁହଁତୋଡ଼ ଜବାବ ଦିଆଯିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୂଚନା ଦେଇଛନ୍ତି।